ଜଣେ ଦଣ୍ଡ ଗୁରୁ, ଜଣେ ଲେଖକ ମଧ୍ୟ, ରାଜ୍ୟସ୍ତରୀୟ ସେ ଅନେକ ପୁରସ୍କୃତ ହେଇଛନ୍ତି ଏବଂ ତାଙ୍କ ଲେଖନୀର ଲେଖାକୁ ମଧ୍ୟ ଆମ ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ପ୍ରାୟ ଗାଁ ଗାଁରେ ସମସ୍ତେ କୀର୍ତ୍ତନରେ ପଢ଼ୁଛନ୍ତି। ଜଣେ ସୁନାମଧନ୍ୟ କଳାକାର ଏବଂ ଆମ ଦଣ୍ଡ ସଂସ୍କୃତିକୁ ମଧ୍ୟ ସେ ବହୁତ ବାର ବି ଦଣ୍ଡ ଗୁରୁ ହିସାବରେ ତାଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଛୁ। ଆଜି ସେ ମହାଶୟ ଆମ ଗଣରେ ଉପସ୍ଥିତ ଅଛନ୍ତି। ଦର୍ଶକମାନଙ୍କୁ କ'ଣ ଗାଇ କ'ଣ ମନମୁଗ୍ଧ କରିବେ, ସେ କଥା ତାଙ୍କୁ ହିଁ ଜଣା। ଆମେ କିଛି କହିବା ବାହୁଲ୍ୟ। ସେ ଆମ ମନକୁ କେମିତି ଖୁସି କରିପାରୁଛନ୍ତି, ଆମ ହୃଦୟ ଭିତରେ କେମିତି ବାସ କରିପାରୁଛନ୍ତି, ସେଇଟା ଖାଲି ଅପେକ୍ଷା। ମାତ୍ର ସମୟ ହେଉଛି 15 ମିନିଟ୍। 15 ମିନିଟ୍ ଭିତରେ ଯମୁନା କୂଳରେ ପହଞ୍ଚିବେ। ନାବକେଳିର ପରମ୍ପରା ଥିବ, ଆଧୁନିକତା ଥିବ, ଉଭୟ ନୂତନ ପୁରାତନକୁ ନେଇ ସେ ଆମ ଗଣରେ ପହଞ୍ଚିବେ। 15 ମିନିଟ୍ ସମୟ ଭିତରେ ଆସନ୍ତୁ।
ଘୋଷ ମଥୁରା ତୁମ ନାମ ରସ। ଚାଲାକି ଗଡୁଛି, ଚାଲାକି ଗଡୁଛି। ଜୀବନର ନନ୍ଦୀ ବାବୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। କାଳ ବିଳମ୍ବ ନ କରି ମାର ପାଦ ତଳେ ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର କ୍ଷୁଦ୍ର ବାଟୋଇଟି ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ, କାଳ ବିଳମ୍ବ ନ କରି ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଏ ମାଲ ବାସେଳୀ, ଏ ଘନ ମଳି, ମାଲ ନବ ମତେ ପୂଜା, ସିନ୍ଦୁର ଶାଢ଼ୀ, ଏ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ମାଲ ବାସେଳୀ ଘନ ମଳି, ମାଲ ନବ ମତେ ପୂଜା, ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ଚକା ଚକା ଶାଳ ପତର ଏପରି ଶୀତଳ ଛାଇ, ଝର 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 ଝରଣା ବହେ କରୁଣା ନଈ। ଚକା ଚକା ଶାଳ ପତର ଏପରି ଶୀତଳ ଛାଇ, ଝର ଝର ଝରେ ଝରଣା ବହେ କରୁଣା ନଈ। ମାଲ ଡାକୁଅଛି ତୋତେ, ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଏ ଦେଇ ମୁଁ ପୂଜିବି ମା।
ବାଦ୍ୟକାର
କଡ଼ା ଟିକେ ଦିଅନି ସାର୍ଙ୍କ ଗୀତ, କଡ଼ା ବେଶୀ ଦଉଛ ସାର୍ଙ୍କ ଗୀତ।
ହ୍ୟାଲୋ, ସ୍ପିକର ଦିଅ।
ଇକୋ ବନ୍ଦ କର, ପୁରା ଇକୋ ବନ୍ଦ କର। ସାର୍ଙ୍କ ଗୀତ ଆମେ ଶୁଣିବା ପାଇଁ ଅଛୁ। ବାଜା।
ଆପଣ ଇକୋଟାକୁ ଟିକେ କମ କରନ୍ତୁ। ଆପଣଙ୍କର ବାଦ୍ୟ ବାଜୁ, କିନ୍ତୁ ଶବ୍ଦ କମ ହଉ।
ଅଢେଇ କାଠିଆ ହଉ।
ଯେହେତୁ କଳାକାରର କଣ୍ଠ ଟିକେ ସୁନ୍ଦର ଲାଗିବା ପାଇଁ ଇକୋ ଟିକେ ଦିଅନ୍ତୁ, ବାଦ୍ୟଟା କମାନ୍ତୁ, ଆପଣଙ୍କର କ୍ୟାସିଓ ଟିକେ କମାନ୍ତୁ, କିନ୍ତୁ କଳାକାର ଗାଇବା ପାଇଁ ସ୍ମୁଥ ଆସିବ ଇକୋ ଟିକେ ଦେଲେ।
ସାର୍ଙ୍କ ଗୀତ କିଛି
ବୁଝିଲା ନା ନାଇଁ? ଇକୋ ଟିକେ ନଦେଲେ କଳାକାର ଗାଇପାରିବେ ନାହିଁ। ସେମାନେ ଆଜିକି 20 କି 25 ଦିନ ସେ ଗାଉଛନ୍ତି। ଇକୋ ଟିକେ ନଦେଲେ କଳାକାର, ଇକୋ ଟିକେ ସମ୍ଭବ ସେତିକି ଦିଅନ୍ତୁ।
ଯେତିକି ସମ୍ଭବ ସେତିକି ଦିଅନ୍ତୁ।
ହେଲା, କଳାକାରଙ୍କ କଣ୍ଠକୁ ନେଇକି ଆପଣ ଇକୋ ଦିଅନ୍ତୁ, କ୍ୟାସିଓ ଦିଅନ୍ତୁ, ବାଦ୍ୟ ବଜାନ୍ତୁ, ଆମର ଦାବି ଆପତ୍ତି କିଛି ଆମେ କହିବୁ।
ଅଢେଇ କାଠିଆ, ଅଢେଇ କାଠିଆ।
ରଥଲେଇ ସଖୀ ଆସନ୍ତୁ। ନାବିକ ଭାଇ, ଟିକେ ଯମୁନାର ଏକୂଳକୁ ଲକ୍ଷ୍ୟ କରନ୍ତୁ। ରଥଲେଇ ସଖୀ ଆସନ୍ତୁ ପେଣ୍ଡାଲକୁ।
ନିର୍ମଳ ଭାଇ।
ଗିରିଗିରି ଆକେ ଉଠା ବଲି, କିଏ ଡାକୁଛି ମତେ? ଗିରିଗିରି ଆକେ ଉଠା ବଲି। ଆଜି ତୁମ୍ଭ ଡାକ ଶୁଣି ଘାଟେ ଅସୁବିଧା କିରେ ଖଣ୍ଡିତ ଘାଟ ଦେଖି ହାତ ପୁରାଏ ସଳଖି, ହାତ ପୁରାଏ ସଳଖି। ଆଉ ବଡ଼ ବଡ଼ ହାବୁଡ଼ିଲେ ମାରି ବସୁଛି ମତେ କିରିକିରି ଆଗେ ଉଠ ବୋଲି।
ଏ ଗୋପୀମାନଙ୍କର ଡାକକୁ ଶୁଣି ଘାଟିଆ ଘର ପୁଅ ଘାଟ କୂଳରେ ଟିକେ ଭାବ ରସିଆ ହେଲା ରେ ବାବା। ଭାବ ରସିଆ ରେ ମୁଇଁ ତ ଏ ଭାବ ରସିଆ, ଏ ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବ ରସିଆ ରେ ମୁଇଁ ତ, ଭାବ ରସିଆ ରେ ମୁଇଁ ତ, ଭାବ ରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ନୀତି ଜଗି ଥାଏ ଘାଟେ, ନୀତି ଜଗି ଥାଏ ଘାଟେ। ନୀତି ଜଗି ଥାଏ ଘାଟେ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ନାଉରୀ ରେ, କିଏ ଡାକଇ ନାଉରୀ। ଥରେ ଦିଏ ଦିଏ ଦୁଇ ଥର ନିଏ, ଘାଟେ କରୁଥାଏ ପାରିରେ, ଘାଟେ କରୁଥାଏ ପାରି। ନୀତି ଜଗି ଥାଏ ଘାଟେ, ନୀତି ଜଗି ଥାଏ ଘାଟେ। ନୀତି ଜଗି ଥାଏ ଘାଟେ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ମୁଁ ବିକି ଦେଇଛି ପରାଣ ଏ ପରବ୍ରହ୍ମକୁ। ଆସିଲେ ସୁନା ଏ କାହା ମନକୁ ବିକି ଏ ଘାଟ କୂଳରେ ଅନେକ ଦିନ ହେଲା ନିଜର ବୃତ୍ତି କରି ନିଜର ପରିବାର ପୋଷଣ କରୁଥିବା ସତ୍ତ୍ୱେ ବିବାହର 12 ବର୍ଷ ପରେ ଭଗବାନ ପରମ ବ୍ରହ୍ମଙ୍କର କରୁଣା ଲାଭ କରି ଏଇ କିଛି ଦିନ ହେଲା ମୋର ଗୋଟିଏ କନ୍ୟା ପ୍ରାପ୍ତ ହୋଇଛି। ତେଣୁ ସେ କନ୍ୟାର ନାମାକରଣ ପାଇଁ ଆଜିକାଲି ଦେଖୁଛ, ଲେଡିଜ ଦଳ ସବୁ ନାମ ସଂକୀର୍ତ୍ତନ ଗାଉଛନ୍ତି। ଏକୋଇଶିଆ ପୁଣ୍ୟବ୍ରତରେ ତାଙ୍କୁ ଡାକିବାକୁ ପଡୁଛି। ଭଲ ଦଳ ଦେଖି ବାଛୁଛନ୍ତି ନା ଆଉ ଭଲ ମନ୍ଦ ବାଛିକିରି ନେଇ ନାମାକରଣ କରୁଛନ୍ତି। ନାମାକରଣ ପାଇଁ ମୁଁ ଜାଣିଛି ଗୋପପୁରରେ ସାଧୁ ସନ୍ଥ ମାନେ ସବୁ ଜନ୍ମ ଗ୍ରହଣ କରିଛନ୍ତି ଏବଂ ଭଗବାନଙ୍କର ନାମ ସଂକୀର୍ତ୍ତନ ନୀତି ପ୍ରତିଦିନ କରନ୍ତି। ଭଲ ନାମ ଦଳଟିଏ ଯଦି ହବ, ମୋ ଝିଅର ନାମାକରଣ ପାଇଁ ଡାକିନେବି ଏବଂ ମାଗଣାରେ ପାର କରିଦେବି ବାବୁ। ତାହେଲେ ସେ କେଉଁ ନାମଟା ଜାଣିଥିବା ଦରକାର? ଟିକେ ଠୁକିଲୁ ପୁଅ। ଆରେ ପାଇବର କରମଳା ସାହିତ୍ୟ କରମଳା ମଠର ମହନ୍ତ ଜଗତଗୁରୁ ଅଭିରାମ ପରମହଂସ କହନ୍ତି, ଏ ଆରେ ପାଇବର ଭଜ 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 ଶ୍ରୀ ଗୁରୁଦେବଙ୍କ ଶ୍ରୀ ପୟର ଆରେ ପାଇବର। ଆଜ୍ଞା, କଥା ହେଲା ତିନି ପଣ ପ୍ରେମ ଯେ ଜାଣଇ ଧନ୍ୟ ସେ ଜୀବନ ନର ଦେହି। ଏ ତିନି ପଣ ପ୍ରେମ ଯେଉଁ ବ୍ୟକ୍ତି ଜାଣିଥିବ ସେ ଧନ୍ୟ। ନବ ବ୍ୟାକରଣ, 18 ପୁରାଣ, ଚାରି ବେଦରେ ସେ ନାମ ସାର। ତେଣୁ ସେ ନାମଟା କଣ କହିବେ? ଆରେ 16 16 ନାମ 32 ଅକ୍ଷର 64 କଳା ଅଛି ତହିଁର। ତାକୁ ଶୁଣିବା କର୍ଣ୍ଣ ପଥେ ଏ ଜୀବ ଉଦ୍ଧାର ନିମନ୍ତେ। ତେଣୁ ଆଜ୍ଞା, ସେ ନାମ କଥାରେ ଯଦି ମତେ କହିଦେବେ, ନାମ କଣ? 16 ନାମ 32 ଅକ୍ଷର ସମସ୍ତେ ଜାଣନ୍ତି। 16 ନାମ ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଲା ଆଜ୍ଞା 16 ନାମ 32 ଅକ୍ଷର। କିନ୍ତୁ ମୋର କଥାଟା ହେଇଛି ଯେ 32 ନାମ 16 ଅକ୍ଷର, ଏ ଚାରି ବେଦ ମଧ୍ୟେ ସାର, ତାକୁ ଶୁଣିବ କର୍ଣ୍ଣ ପଥେ, ଏ ଜୀବ ଉଦ୍ଧାର ନିମନ୍ତେ। ଏ 32 ନାମ ଥିବ, 16 ନା କିନ୍ତୁ ଅକ୍ଷର ଥିବ। ସେ ନାମଟା ଯୋଉ ଦଳ କହିଦବ, ମୁଁ ତାକୁ ମାଗଣାରେ ପାର କରିଦେବି। ଆଉ ମୋ ଝିଅ 21 ଦିନ ନେଇ ନାମକରଣ କରିବି। ଆଉ
ଆମେ ପଇସା ଦବୁ। ଏ ବାବୁଲା, ସେ ନାମ ରସ ଶୁଣିନେଲ, ତାକୁ ଶୁଣେଇଦବା ନା ଆଉ। ଆଗ ଛୁଙ୍କ ପଦେ ହବ, ତାପରେ ଶୁଣେଇବା ହାଡୁ।
ଏ ପାଖେ ନଈ, ସେ ପାଖେ ଘାଟ ଏ ପାଖେ ଯମୁନା ନଈ, ସେ ପାଖେ ଘାଟ ମଝିରେ ବଢୁଛି ଯମୁନା, ମଝିରେ ବଢୁଛି ଯମୁନା। ତୁମେ ଘାଟ ଧୀବର ଯିବ ମଥୁରା ପୁର, କରିଲେ ପାର ରେ ଘାଟ ଧୀବର ପାର କରିଦେଲେ ଯିବ। ପାର କରିଦେଲେ ଯିବୁ ମଥୁରା ପୁର। ପାଖେ ଯମୁନା ନଈ।
ଜଗନ୍ନାଥ ଦାସ ଭାଗବତରେ କହିଥିଲେ।
କଣ ଲେଖିଲେ?
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପାଳରେ ମନ ମତାଉ ନିରନ୍ତରେ। ମନ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା। ଏ ବଉଳ ଧୀବରହର ପୁଅଙ୍କର ଭଲ ନାମ ସଂକୀର୍ତ୍ତନ ଦରକାର ଯେ କି ଏ କଥା ଜାଣିଥିବେ। ଆମେ ଏ କଥା ଜାଣିଛନ୍ତି ଲୋ ବଉଳ। ଜଗନ୍ନାଥ ଦାସ ପରା କହିଦେଇଛନ୍ତି।
କଣ କହିଛନ୍ତି?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ହ୍ୟାଲୋ, ତମେ ବୁଝିଲ କଣ? ତାଙ୍କ ପ୍ରଶ୍ନର ଅର୍ଥ ତମେ ବୁଝିଲ କଣ? ପ୍ରଶ୍ନଟା ବୁଝିଲ ଆଗ ନା ଖାଲି ସାଉଣ୍ଡ ଦେବ? ମୁଁ ଦେଲେ ଟିକେ ସ୍ପିକରଟା ସାଉଣ୍ଡ ସ୍ପିକରଟା କଲେ ମୁଁ ଗାଇବି। ଆଗ ତାଙ୍କ ପ୍ରଶ୍ନଟା ବୁଝ, ସେ କଣ ପ୍ରଶ୍ନ ପଚାରିଲେ। ଅନ୍ୟମନସ୍କ ତମେ ତ କଥା ହବ, କେତେବେଳେ ବୁଝିବ ପ୍ରଶ୍ନ? କିଏ କିଏ ଆଗକୁ ଯିବ, କିଏ ପଛକୁ ଆଇବ, କିଏ କୋଉଠି ଠିଆ ହବ, ତମେ ଏଇ କଥା ଭାବିବ।
ଆଜ୍ଞା।
ପ୍ରଶ୍ନ ବୁଝିବ କଣ?
ମୁଁ ଆଉ ଟିକେ ପରିଷ୍କାର କରିଦଉଛି, କାଳେ ବୁଝିପାରିବେ।
ପ୍ରଶ୍ନ ଆଗ ମନ ଧ୍ୟାନ ଦେଇକି ବୁଝ। ପ୍ରଶ୍ନଟା ବୁଝିଲେ ଉତ୍ତରଟା କହିବା ପାଇଁ ଚେଷ୍ଟା କରିବ। ଭୁଲ ହଉ, ଭୁଲ ହେଲେ କିଛି କେହି ଠେକାବାଡ଼ି କରୁନାହାନ୍ତି। ପ୍ରଶ୍ନଟା ଆଗ ବୁଝ।
ଆଉ ଥରେ ଭାଇ କୁହ।
ଆଜ୍ଞା।
କଥାରେ କୁହ।
କଥାରେ କୁହ।
କଥାରେ କହିବି ଆଜ୍ଞା। ଏଇ ଯୋଉ ନାମଟା କହିଲେ, ମୁଁ ସେଇଟା ଆଗରୁ କହିଥିଲି ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହଉଛି 16 ନାମ 32 ଅକ୍ଷର।
32 ଅକ୍ଷର ସେ
ରାମ ଚାରି, କୃଷ୍ଣ ଚାରି, ଆଠରେ ରଖିଲେ ହରି। ଆଠଟା ହରେ, ଆଠଟା ରାମ, ଆଠଟା କୃଷ୍ଣ।
ତମେ 16 ଅକ୍ଷର କହିଲ।
ଏଇଟା ନାମ ନୁହଁ। ଏ କଥାର ଅର୍ଥକୁ ଯଦି ଭଲ ଭାବରେ ଚିନ୍ତା କରାଯାଏ, ଚେତା ପୁରୁଷ ମନକୁ କହୁଛି ହରେ କୃଷ୍ଣ, ତୁ କୃଷ୍ଣ ପରିକା ହରେ, ତୁ ରାମ ହରେ, ତୁ ରାମ ପରିକା ହରେ।
ହରେ ରାମ।
ଇଏ ନାମ ନୁହଁ। ରାମ ଚାରି କୃଷ୍ଣ ଚାରି, ଆଠରେ ରଖିଲେ ହରି। ଯଦି 16 ନାମ 32 ଅକ୍ଷର ଆଜ୍ଞା, ଇଏ ହଉଛି ତିନିଟା ନା, ରାମ ହରେ କୃଷ୍ଣ।
ଆଉ ଆଲୋଚନା ଯୋଗୁ ଯିବାନି।
ତେଣୁ ମୋର କଥା ଥିଲା 32 ନାମ 16 ଅକ୍ଷର, ଏ ଚାରି ବେଦ ମଧ୍ୟେ ସାର। ଆଉ ତାକୁ ଶୁଣିବା କର୍ଣ୍ଣ ପଥେ, ଏ ଜୀବ ଉଦ୍ଧାର ନିମନ୍ତେ। ସେହି ନାମ ସୂତ୍ର ବୁଝାଇ କହିଲେ, ଘାଟେ ପାର କରିଦେବି ଗୋ, ପାଉଣା ଜମା ନ ନେବି। ସସମ୍ମାନେ ନେଇ ଏକୋଇଶିଆ ଦିନ ହରି ଭଜନ ମୁଁ ଦେବି ଆଗ ଗୋପ ସାଧବୀ। ମାଗଣାରେ ପାର କରିଦେବି କିଛି ମୁଁ ନ ଭାବି। ଏ ଯୋଉ 16ଟା ନାମ, ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ଇଏ ହେଲା 16ଟା ନାମ। ରାମ ଚାରିଟା, କୃଷ୍ଣ ଚାରିଟା, ହରେ ହେଲା ଆଠଟା। ଇଏ ସବୁତକ ଯଦି ମିଶେଇଦବ ହବ 32ଟା ଅକ୍ଷର। 32ଟା ଅକ୍ଷରରେ ଯୋଡ଼ି ସଂଖ୍ୟାରେ 16ଟା ନାମ ମୋର କିନ୍ତୁ କଥା ଅଛି, 32 ନାମ 16ଟା ଅକ୍ଷର ଥିବା ଦରକାର।
16 ନାଁ ଆସିବ। 16ଟା।
ସେ ନାମ ସୂତ୍ରଟା କହିଦେଲେ ମୁଁ ମାଗଣାରେ ପାର କରିଦେବି। ସେଦିନ ଡାକିକିରି ଭରି ଭଜନ ଦେବି। ଆଉ
ଛାଡ଼, ଆପଣଙ୍କର ଦେଢ଼ ଘଣ୍ଟା ହେଇଗଲାଣି ସମୟ। ୟା ପରେ କଳି ଲାଗିବ, କିନ୍ତୁ ସମସ୍ତେ ଏକାବେଳେ ନାହିଁ, ଦୁଇ ଦୁଇ ଜଣ। ଦଣ୍ଡ ସ୍ୱରରେ କଳି ହେବ, ସମସ୍ତେ ବସ, ଦି ଜଣ ଲାଗ କଳି।
ଶୁଦ୍ଧ ଭାଷାରେ।
ଶୁଦ୍ଧ ଭାଷାରେ। ଦଣ୍ଡ ବୃତ୍ତରେ ଡଗ ନାହିଁ, ଡମାଳି ନାହିଁ। କାହା ଯୋଡ଼ି କିଏ ହବ ସିଲେକ୍ଟ କରିକି। ହଁ, ଆରମ୍ଭ କର ସଖୀ।
ମୁଣ୍ଡେ ଖଡୁ ଫସା ଦେଇଲ କହସାରେ ଦେଇଲ କହସା କରାଇବୁ ତୋରି
ସବୁବେଳେ ଖେଳିଲେ ଏଟା ବି ଆମକୁ ଉଠେଇଦବ, ଏ ଆସ୍ଥାନ ଉଠେଇଦବ। ଦୁଇ ଜଣ ତମର କେତେ ଶକ୍ତି ଅଛି ଲାଗ ଦିବସରେ ପୁରା ଡେଇଁ ଆସ।
ପିଲା ତତେ ସରମ ନାହିଁ ପାଳନ କରିଲୁ। ମାରିବି ତା ବଳଦ ହୋଇଯିବୁ। ମାରିବି ତା ବଳଦ ହୋଇଯିବୁ।
ମୁଁ ଦେଖିଲି ଏଇ ଚାଷୀ ବୋଧେ କଢି ଅଛନ୍ତି, କିନ୍ତୁ ଅନ୍ୟମାନଙ୍କ ଭାଷାଟା ମୁଁ ବୁଝିପାରିଲିନି। ଏକା ବେଳେ ହେଇଥିଲେ ମୁଣ୍ଡ ପୁରା ଚଢିଯାଆନ୍ତା ନାଇଁ କି?
ତାର ପୁଣି ବେଡ ଜାଣିବା ଅଛି ନା?
ଜଣେ ଜଣେ ଲାଗିବ କଳି ହେଲେ, ଆଉ ଗୋଟେ ପିଲା ବେଳେ ଜଣେ ଜଣେ ଲାଗିବ କଳି। ଗୀତ ଯିଏ ଶିଖିଥିବ ସକାଳେ କହିଲେ ସେ ଦରମା ନବ।
ପଇସା ନବନି।
ନହେଲେ ପଇସା। ଆପଣମାନେ ବିଶ୍ରାମ ନିଅନ୍ତୁ।
ପଇସା ନବୁ ତ କଥା?
ସଖୀ ଲାଗିବ ଟିକେ।
କଥା ପଇସା ନବୁ?
ସଖୀ ଆସିବେ।
କେତେ ପଇସା ନବୁ କହିଲୁ?
ପଇସା ମାନେ।
ଆପଣମାନଙ୍କର ଘଣ୍ଟେ 10 ମିନିଟ୍ ହେଇଗଲା।